15ତମ ବାର୍ଷିକ ଫୁଟବଲ୍ ଟୁର୍ଣ୍ଣାମେଣ୍ଟରେ ଉଦଯାପନୀ ଉତ୍ସବ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ଅନ୍ତର୍ଗତ ମାଲଦା ପଞ୍ଚାୟତ ବଣପାହାଡ଼ ଘେରା ଗୋଣୁଆ ନିକଟରେ 31ଟି ଦଳକୁ ନେଇ ଓ ଚାରୋଟି ମହିଳା ଦଳକୁ ନେଇ ସ୍ପୋର୍ଟିଂ କ୍ଲବ ଗୋଣୁଆ ମିନି ଷ୍ଟାଡିୟମ ନିକଟରେ 15ତମ ବାର୍ଷିକ ଫୁଟବଲ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଓ ସମ୍ମାନିତ ଅତିଥି ମାଲଦା ସରପଞ୍ଚ ସୁରୁବାଲି ପାତ୍ର, ବଲଦା ସରପଞ୍ଚ ବରୁଣ ନାୟକ, କୋଇଡା ଜିଲ୍ଲା ପରିଷଦ ସୁଶୀଲା ମୁଣ୍ଡା, ଏମ୍ଜିଏମ୍ ମିନେରାଲ ମୁଖ୍ୟ ହିମାଂଶୁ ପଟ୍ଟନାୟକ ଓ କେତେକ ଅତିଥିମାନେ ଯୋଗ ଦେଇଥିବାର ଦୃଶ୍ୟମାନ ଦେଖିବାକୁ ମିଳିଥିଲା ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତା ସ୍ୱରାଜ ବାରିକ ଓ 3 ଦିନ ଧରି ମଞ୍ଚ ପରିଚାଳନା କରୁଥିଲେ ହାସ୍ୟକାର କ୍ଷୀରୋଦ ଗିରି ଓ ବୁଲବୁଲ। ଉଦଯାପନୀ ଉତ୍ସବରେ 15ରୁ 18 ହଜାରରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଦର୍ଶକଙ୍କ ଉପସ୍ଥିତ ହେବାର ଅନୁମାନ କରାଯାଇଛି ଓ ଶେଷ ଫାଇନାଲ ମ୍ୟାଚ୍ରେ କେକେଏଫ୍ସି କୋଇଡାରୁ 0-2 ଗୋଲରେ ପରାସ୍ତ କରି ଜିତେନ ଇଲେଭେନ୍ ଗୁଆଲି ବିଜୟ ହାସଲ କରିଥିଲା ଓ ମହିଳା ଦଳ ପକ୍ଷରୁ ସ୍ପୋର୍ଟିଂ କ୍ଲବ ଗାଣୁଆକୁ ପରାସ୍ତ କରି ଜେଏସ୍ଡବ୍ଲ୍ୟୁ ଜଜାଙ୍ଗ ବିଜୟୀ ହୋଇଥିଲା।
ନିଶ୍ଚିତ ଭାବରେ ଆମେ ପାହାଡ଼ିଆ ପିଲା, ଯେତେବେଳେ ଆମ ଗୋଡ଼ରେ ବେଶୀ ତାକତ ଥାଏ ପାହାଡ଼ ଚଢ଼ି ଚଢ଼ି, ତେଣୁ ନିଶ୍ଚିତ ଭାବରେ ବହୁତ ଭଲ ଲାଗୁଛି। ଏବଂ ଏତେ ସାରା ଭଲ ପାଇବା ସମସ୍ତଙ୍କର, ଏତେ ସମସ୍ତଙ୍କ ଭିତରେ ଏତେ କ୍ୟୁରିଓସିଟି, ଉତ୍ସାହ, ଆଗ୍ରହ ଗୋଟେ ଖେଳକୁ ଦେଖିବା ପାଇଁ ଏବଂ ଏତେ ଭଲ ପାଇବା ଦେଉଛନ୍ତି। ଆଉ ବଢ଼ିଆ ମ୍ୟାଚ୍ ମଧ୍ୟ ଚାଲିଛି। ଉଭୟ ମହିଳା ଏବଂ ପୁରୁଷ ଟିମ୍ ରହିଛନ୍ତି। ସେଇଟା ସବୁଠୁ ବଡ଼ କଥା ଯେ ମହିଳାମାନେ ମଧ୍ୟ ଏଠି ଖେଳିବାକୁ ସୁଯୋଗ ପାଉଛନ୍ତି। ତ ବହୁତ ହି ସ୍ୱାଗତ ଯୋଗ୍ୟ ଏବଂ ବହୁତ ଭଲ ଲାଗିଲା ଆସିକି। ଏବଂ ଧନ୍ୟବାଦ ଦେବି ସ୍ପୋର୍ଟିଂ କ୍ଲବ୍ ଗଣୁଆଙ୍କୁ ଏବଂ ସବୁ ଟିମ୍, ଆପଣଙ୍କର କମିଟି ମେମ୍ବର୍ସକୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏତେ ସୁନ୍ଦର ଅର୍ଗାନାଇଜ୍ କରିଛନ୍ତି। ଏବଂ ତା ସହିତ ଗ୍ରାମବାସୀଙ୍କୁ ବେଶୀ ଅତ୍ୟଧିକ ଧନ୍ୟବାଦ ଯେ ସେମାନେ ଏତେ ଭଲ ପାଇବା ଦେଉଛନ୍ତି। ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। Thank you.
ଆଜି ଆମ ଗଣୁଆ ମିନି ଷ୍ଟାଡ଼ିୟମରେ 15ତମ ନକଆଉଟ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଆଜି ଶେଷ ଦିନ। ଆଜି ଶେଷ ଦିନରେ ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ, ମିନିମମ୍ 15ରୁ 20 ହଜାର ଦର୍ଶକ ଆସିଛନ୍ତି ଆମ ମିନି ଷ୍ଟାଡ଼ିୟମକୁ। ସେଥିପାଇଁ ଦର୍ଶକମାନଙ୍କୁ ମଧ୍ୟ ଧନ୍ୟବାଦ। ଯାହା ହଉ, ଆମ ସ୍ପୋର୍ଟିଂ କ୍ଲବ୍ ଗଣୁଆର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଲାଗି ପଡ଼ି ଦିନ ରାତି ଏକ କରି ଏବଂ ଟୋଟାଲି ଆମର ଟିମ୍ ସ୍ପୋର୍ଟିଂ କ୍ଲବ୍ ଗଣୁଆ ମେମ୍ବର ସମସ୍ତେ ରାତି ଦିନ ଏକ କରି ଏଇ ମ୍ୟାଚ୍, ଏଇ ଟୁର୍ଣ୍ଣାମେଣ୍ଟ କରିଛନ୍ତି। ଏବଂ ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ସ୍ଥାନୀୟ ବିଧାୟକ, ଆମ ଲୋକପ୍ରିୟ ବଣେଇ ବିଧାୟକଙ୍କୁ, ଯାହା ଆମ କଥା ମାନି ଏବଂ ଏଇ ଖେଳ ପାଇଁ ସାହାଯ୍ୟ ସହଯୋଗର ହାତ ବଢ଼େଇଥିବାରୁ ଆଜି ମଧ୍ୟ ସେ ନିଜେ ଆସିଛନ୍ତି ଏବଂ ଦର୍ଶକଙ୍କ ସହିତ ହାତ ମିଶାଇଛନ୍ତି। ଦର୍ଶକ ଦେଖି ବହୁତ ଖୁସି ଆଜି। ଯାହା ହଉ, ଗଣୁଆ ମାଟିରେ ପାଦ ପଡ଼ିଛି ଲକ୍ଷ୍ମଣ ଭାଇଙ୍କ ଏବଂ ଏଇ ବଣେଇ ମାଟିର ପ୍ରିୟ ବିଧାୟକଙ୍କ ବୋଲି ବହୁତ ଖୁସି। ଆଜି ଆପଣମାନେ ଦେଖୁଥିବେ, ଆଜି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଚୁଲବୁଲ ହିରୋ ମଧ୍ୟ ସରୋଜ ବାରିକ ଆସିଛନ୍ତି। ତାଙ୍କୁ ଦେଖିବାକୁ ଅଗଣିତ ଭାବରେ ଦର୍ଶକଙ୍କ ଭିଡ଼ ଏବଂ କେତେ ଶାନ୍ତି ଶୃଙ୍ଖଳାର ସହିତ ଆଜି ଆମ ଟୁର୍ଣ୍ଣାମେଣ୍ଟ ସରିଛି ଏବଂ ସ୍ପୋର୍ଟିଂ କ୍ଲବ୍ ଗଣୁଆ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ, ଏ ଦର୍ଶକମାନଙ୍କୁ ଧନ୍ୟବାଦ ଜଣାଉଛି। 32ଟି ଟିମ୍ ନେଇକରି ଆମ ଏ ଟୁର୍ଣ୍ଣାମେଣ୍ଟ ହେଇଥିଲା। ଆଜି ଦେଖୁଥିବେ, ଫାଇନାଲ୍ ଖେଳୁଛନ୍ତି ଦୁଇ ଟିମ୍। ମହିଳା ମଧ୍ୟ ଚାରିଟା ଟିମ୍ ଖେଳୁଥିଲେ, ଯାହାଫଳରେ ଝିଅମାନେ ବି ଉତ୍ସାହିତ ଅଛନ୍ତି। ଝିଅ ଦର୍ଶକ ବି ବହୁତ ଆସିଥିଲେ ମହିଳାମାନଙ୍କର ଖେଳ ଦେଖିବା ପାଇଁ। ଚାରିଟି ମହିଳା ଦଳ ମଧ୍ୟ ଥିଲେ ଏବଂ ପୁରୁଷ ଦଳ ମଧ୍ୟ 32ଟିକୁ ନେଇକରି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇଥିଲା। ଆଜି 18ରୁ 20 ହଜାରରୁ କମ୍ ଦେଖି ନ ପାରୁନଥିବେ ଦର୍ଶକ। ଏପରି ଭାବରେ ଭିଡ଼, ଭିତରେ ଯେତିକି ଲୋକ ଷ୍ଟାଡ଼ିୟମ ଭିତରେ, ବାହାରେ ମଧ୍ୟ ସେତିକି ଲୋକ, ଅଗଣିତ ଦର୍ଶକ ଆସିଛନ୍ତି।
Bureau report, ONM news.